ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 2 ମାର୍ଚ୍ଚ 2025 ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 6ରୁ 7ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କର ଘୋଷଣା ହୋଇଛି ଏବଂ ତା ସହିତ ଯାହାକି କର୍ମଚାରୀଙ୍କର ଯେଉଁ ଦରମା ବଢ଼ିଛି, ପ୍ରକୃତରେ କେଉଁ କର୍ମଚାରୀମାନଙ୍କର ଓଡ଼ିଶା ସରକାର ଦରମା ବଢ଼େଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତା ସହିତ ଆହୁରି ମଧ୍ୟ ବଡ଼ ବଡ଼ ଲାଟେଷ୍ଟ ଅପଡ଼େଟ୍ ମଧ୍ୟ ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ପ୍ରଥମ ଖବର, ଉଦଳାଠାରେ 375 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରାୟ 100 କୋଟି ଟଙ୍କା ବିନିଯୋଗରେ 52ଟି ପ୍ରକଳ୍ପର ଶୁଭାରମ୍ଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୟୂରଭଞ୍ଜର କପ୍ତିପଦା ଉପଖଣ୍ଡ ପାଇଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରାୟ 100 କୋଟି ଟଙ୍କା ବିନିଯୋଗରେ 52ଟି ପ୍ରକଳ୍ପର ଶୁଭାରମ୍ଭ, ଉଦ୍ଘାଟନ ଏବଂ ପ୍ରାୟ 275 କୋଟି ଟଙ୍କା ବିନିଯୋଗରେ ଯାହାକି 106ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏହି ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବ ବିଷୟ ଏବଂ ରାଜ୍ୟର ବିକାଶରେ ଏହା ଗୋଟିଏ ନୂତନ ଫର୍ଦ୍ଦ ଯୋଡ଼ିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଦଳାର ପାଟପୁର ଅଞ୍ଚଳରେ ଆୟୋଜିତ ବିକାଶ ପଥେ ମୟୂରଭଞ୍ଜ କାର୍ଯ୍ୟକ୍ରମରେ ଯୋଗଦାନ କରି ଏହା ସବୁ କହିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପୁରୁଣା ଗାଡ଼ିକୁ ପେଟ୍ରୋଲ ମନା। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ମିଳିବନି ଇନ୍ଧନ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ତେବେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ଲାଗି ଏହି ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ତେବେ ଦିଲ୍ଲୀ ସରକାରଙ୍କର ନୂଆ ନିୟମକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ମାର୍ଚ୍ଚ 31 ପରେ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକୁ ଇନ୍ଧନ ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଖାଲି ପଡ଼ିଛି ହଜାର ହଜାର ଲକ୍ଷ ଲକ୍ଷ ପଦବୀ। ଦେଖନ୍ତୁ, ପଦାରେ ପଡ଼ିଛି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରକୃତରେ କେଉଁ ଯେଉଁ ଶିକ୍ଷା ବିଭାଗର କେଉଁ ପଦବୀରେ କେତେ କ'ଣ ଭ୍ୟାକେନ୍ସି ଅଛି, ଆପଣମାନଙ୍କୁ କହିଦେଉଛି। ଖାସ କରି ଯେଉଁମାନେ ଅନେକ ବସିଛନ୍ତି ପିଅନ, କ୍ଲର୍କ ଏବଂ ଗ୍ରୁପ୍ ଡି ପଦବୀ, ମାନେ ଯେତିକି ବି ତଳିଆ ଯେଉଁ ପଦବୀ ଅଛି, ତ ପ୍ରକୃତରେ କେତେ କ'ଣ ଭ୍ୟାକେନ୍ସି ଅଛି, ଆଗକୁ ବାହାରିବାକୁ ଯାଉଛି, ସେ ବିଷୟରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି। ତ ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ସ୍କୁଲ ଜଗୁଆଳି ଯାଏଁ ଖାଲି ପଡ଼ିଛି ହଜାର ହଜାର ପଦବୀ। ନୂଆ ସରକାର ଦେଇପାରିନାହାନ୍ତି ନିଯୁକ୍ତି। ଶିକ୍ଷକ ମରୁଡ଼ିରେ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଧାନ ଶିକ୍ଷକ ନଥିବା ହାଇସ୍କୁଲ ଗୁଡ଼ିକରେ କେମିତି ପରିଚାଳନା ହେଉଥିବ ମାଟ୍ରିକ ପରୀକ୍ଷା, ସେ ନେଇ ଶିକ୍ଷକ ଓ ଅଭିଭାବକ ସଂଘ ପ୍ରଶ୍ନ ଉଠାଇଛନ୍ତି। ଫେବୃଆରୀ 1 ତାରିଖ ଯାଏଁ ମିଳିଥିବା ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 2250ଟି ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ଗଜପତି ଜିଲ୍ଲାରେ ସର୍ବାଧିକ 199 ପ୍ରଧାନ ଶିକ୍ଷକ ପଦ ପୂରଣ କରିବାରେ ବିଫଳ ହୋଇଛନ୍ତି ସରକାର। ତେବେ ସେହିପରି ଯଦି ଦେଖିବା, କୋରାପୁଟ ଜିଲ୍ଲାରେ 142ଟି, ବଲାଙ୍ଗୀର ଜିଲ୍ଲାରେ 114ଟି ପଦ ଖାଲି ପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଦଶମ ବୋର୍ଡ଼ ଅଫିସ ଯେଉଁ କଟକ ଜିଲ୍ଲାରେ ରହିଛି, ସେ ଏହି ତାଲିକାରେ 126ଟି ଖାଲି ପଦ ସହ ତୃତୀୟ ସ୍ଥାନରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ 71ଟି ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି ବୋଲି ଯାହାକି ସୂଚନା ରହିଛି ଏବଂ ଏପର୍ଯ୍ୟନ୍ତ ଏହି ପଦ ପୂରଣ ହୋଇପାରିନି। ସେହିପରି ସାରା ରାଜ୍ୟରେ 5199 ସହକାରୀ ଶିକ୍ଷକ ପଦ ଏଯାଏଁ ବି ଖାଲି ପଡ଼ିଛି। ଏହି ତାଲିକାରେ 552ଟି ଖାଲି ପଦ ସହ ଶୀର୍ଷରେ ରହିଛି କଟକ ଜିଲ୍ଲା। ସେପଟେ ଅଣଶିକ୍ଷକ ଭାବରେ 611ଟି କିରାଣୀ ରହିଛି, 5088ଟି ପିଅନ ରହିଛି, 1550ଟି ରାତ୍ରି ଜଗୁଆଳି ପଦ ଖାଲି ପଡ଼ିଛି ବୋଲି ରିପୋର୍ଟରୁ ପ୍ରକାଶ ପାଇଛି ଏବଂ ତାଲିକା ଆହୁରି ଅଧିକ ବଢ଼ିପାରେ ବୋଲି ଯାହାକି କୁହାଯାଉଛି। କାରଣ କିଛି ଶିକ୍ଷକଙ୍କ ଦେହାନ୍ତ ହେବା ସହିତ ଫେବୃଆରୀ ଶେଷ ସୁଦ୍ଧା ଅନେକ ଅବସର ନେଇଛନ୍ତି ବୋଲି ଯାହାକି ସୂଚନା ମିଳୁଛି। ତେବେ ଆପଣଙ୍କ ଅଞ୍ଚଳରେ ଏମିତି କିଛି ସ୍କୁଲ ଅଛି, ଯେଉଁ ସ୍କୁଲରେ ପ୍ରକୃତରେ ଖାଲି ପଡ଼ିଛି କି, ମାନେ ପଦବୀ ଏମିତି ଖାଲି ପଡ଼ିଛି ଏବଂ ଯେହେତୁ ମାଟ୍ରିକ ପରୀକ୍ଷା ଚାଲିଛି, ମ୍ୟାଟ୍ରିକ ପରୀକ୍ଷାରେ ଏମିତି କିଛି ଅନିୟମିତତା ହେଉଛି, ମାନେ ଯେହେତୁ କିଛି କର୍ମଚାରୀ ନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ ଏଇ ଭିଡ଼ିଓ ମାଧ୍ୟମର ଯେଉଁ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପୁଣି ଆପଣମାନଙ୍କୁ କହିଦେଉଛି, ପୁରୀ ଏସ୍ପିଙ୍କର ବଡ଼ ଘୋଷଣା। ପୁରୀ ଜିଲ୍ଲାରେ ଧାରା 30 ଲାଗୁ ହେଲା, ବିନା ଅନୁମତିରେ ସଭା ଶୋଭାଯାତ୍ରା ମନା। ପୁରୀରେ ପୋଲିସ ଆଇନ ଯାହାକି 30 ଧାରା 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଫେବୃଆରୀ 26 ତାରିଖ ଠାରୁ ମେ ମାସ 26 ତାରିଖ 90 ଦିନ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟି ଏବଂ ପିପିଲି, କୋଣାର୍କ ଓ ନିମାପଡ଼ା ଏନ୍ଏସି ଅଞ୍ଚଳରେ ବଳବତ୍ତର ରହିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ମାର୍ଚ୍ଚରୁ ମେ ଯାହାକି ଦାଉ ଦେଖାଇବ ଅସହ୍ୟ ତାତି। ତେବେ ଅସହ୍ୟ ଗୁଳୁଗୁଳିରୁ କେହି ପାରିବେନି ବର୍ତ୍ତି। ତେବେ 3 ମାସ ତତଲା ତାୱାରେ ଭାଜି ହେବ ଓଡ଼ିଶା। ମାର୍ଚ୍ଚରୁ ମେ ଅସହ୍ୟ ଗୁଳୁଗୁଳି, ଅସମ୍ଭାଳ ଯନ୍ତ୍ରଣା ହେବ ଏବଂ ତା ସହିତ ଚଳିତ ବର୍ଷ ରେକର୍ଡ଼ ବ୍ରେକ୍ କରିବ ଖରା। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ପୂର୍ବାନୁମାନ ଭିତରେ ଆଜି ଓଡ଼ିଶାର ବିଭିନ୍ନ ସହରର ତାପମାତ୍ରା କିଛି ସେଭଳି ସଂକେତ ଦେଲାଣି। ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ଏବଂ ଆକାଶରୁ ହେବ ଅଗ୍ନିବର୍ଷା। ତେବେ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ କେତେ ଡିଗ୍ରୀ ତାପମାତ୍ରା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍, ଆଜିର ଶେଷ ଖବର। 3000କୁ ବୃଦ୍ଧି ହେଲା ପାଚିକା ଏବଂ ସହାୟିକାମାନଙ୍କର ମାସିକ ପାରିତୋଷିକ। ପ୍ରକୃତରେ ଏହି କର୍ମଚାରୀମାନଙ୍କର 3000 ଟଙ୍କା ଦରମା ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ମାନେ ଆପଣମାନେ ଯେଉଁ ଏପ୍ରିଲ ମାସରେ ଯେଉଁ ଦରମା ପାଇବେ, ମେ ମାସରେ ଯେଉଁ ଦରମା ପାଇବେ, ତ 3000 ଟଙ୍କା ଲେଖାଏଁ ପାଇବେ ବୋଲି ଯାହାକି ସୂଚନା ମିଳୁଛି। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରେ ଯାହାକି ରାଜ୍ୟ ସମର୍ଥନରୁ ବହନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ 6ରୁ 7ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।